କମିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 2 ଟଙ୍କା ଲେଖାଏଁ ହ୍ରାସ କଲେ କେନ୍ଦ୍ର ସରକାର। ନୂଆ ଦର 15 ତାରିଖ ଭୋର 6ଟାରୁ ହେବ ଲାଗୁ। ଦର ହ୍ରାସ ପରେ ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା ପ୍ରାୟ 2 ଟଙ୍କା 50 ଓ ଡିଜେଲ ପ୍ରାୟ 2 ଟଙ୍କା 40 ପଇସା ହେବ ହ୍ରାସ। ବହୁଚର୍ଚ୍ଚିତ ଇଲେକ୍ଟୋରାଲ ବଣ୍ଡ ପ୍ରସଙ୍ଗ। ନିର୍ବାଚନ ଆୟୋଗ ପକ୍ଷରୁ ୱେବସାଇଟ୍ରେ electoral bond data upload. Supreme Court ଧାର୍ଯ୍ୟ କରିଥିବା ଡେଡଲାଇନ୍ର ଦିନକ ପୂର୍ବରୁ ତଥ୍ୟ ଦାଖଲ କଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗ୍ରାମ୍ୟ ସାଧନ କର୍ମୀଙ୍କ ପାଇଁ ଖୁସି ଖବର। ଦୈନିକ ପାରିଶ୍ରମିକ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। 300ରୁ ପାଇବେ 400 ଟଙ୍କା। ଯାତାୟାତ ଖର୍ଚ୍ଚ ବାବଦରେ ମିଳିବ ଅତିରିକ୍ତ 100 ଟଙ୍କା। ଉପକୃତ ହେବେ ରାଜ୍ୟର 10,000 କର୍ମୀ। 2.88 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ ଆସିଥିଲା ପ୍ରସ୍ତାବ। ସରିଲା ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। ରିପୋର୍ଟ ଦେଲେ ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକ। ଆଗାମୀ ନିର୍ବାଚନ ପରିଚାଳନା ନେଇ ରଖିଲେ ମତାମତ। ରିପୋର୍ଟ ଅନୁସାରେ ପଦକ୍ଷେପ। ସାମିଲ ହୋଇଥିଲେ ରାଜ୍ୟ ଓ ଜିଲ୍ଲା ସ୍ତରର ବରିଷ୍ଠ କର୍ମକର୍ତ୍ତା, ବରିଷ୍ଠ ନେତା। ଦେବୀ ମିଶ୍ରଙ୍କ ସୂଚନା। ଚର୍ଚ୍ଚାରେ ମନମୋହନଙ୍କ ପଲିଟିକାଲ ଷ୍ଟଣ୍ଟ। ଦିଲ୍ଲୀରୁ ଫେରି ସାରାଦିନ ଡ୍ରାମାବାଜି। କେତେବେଳେ କହିଲେ ରାଜ୍ୟରେ ଏକାକୀ ଦଳ ଲଢ଼ିବ, 24 ନିର୍ବାଚନ ହେବ ନାହିଁ ମେଣ୍ଟ। ପୁଣି 2 ଘଣ୍ଟା ପରେ ବଦଳାଇଲେ ମତ। କହିଲେ ରାଷ୍ଟ୍ରୀୟ ସଭାପତି ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଡିଲିଟ୍ କରିଦେଲେ ଟ୍ୱିଟ୍। ପ୍ରଶ୍ନ, ଭିନ୍ନ ଭିନ୍ନ ଆଟିଟ୍ୟୁଡର ରାଜ କ'ଣ? ଡକାଗଲା ଦିଲ୍ଲୀ। ବ୍ରହ୍ମପୁର ବଡ଼ବଜାର ଥାନା ରଘୁପତି ନଗର ଦ୍ୱିତୀୟ ଲାଇନ୍ରେ ବୋମାମାଡ଼। ଦିଗପହଣ୍ଡି ବ୍ଲକର ସିଆରସିସି ଗୁରୁତର। ଘରେ ପଶି ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଘଟଣାସ୍ଥଳରୁ ଫେରାର ହୋଇଗଲେ ଅଭିଯୁକ୍ତ। ବୋମା ମାଡ଼ର କାରଣ ଅସ୍ପଷ୍ଟ। ପରିବାର ଲୋକଙ୍କୁ ପଚରାଉଚରା। ପୋଲିସର ତଦନ୍ତ ଜାରି। କାର ଦୁର୍ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ। କପାଳରେ ଆଘାତ ଲାଗିବାରୁ କ୍ଷତ ହୋଇଥିବା ସୂଚନା। ହସ୍ପିଟାଲରେ ଭର୍ତ୍ତି। ବର୍ଦ୍ଧମାନରୁ କୋଲକାତା ଆସୁଥିବା ବେଳେ ଡ୍ରାଇଭର କଷିଥିଲା ବ୍ରେକ୍। ସାମ୍ନାପଟୁ ଅନ୍ୟ ଏକ କାର ଆସିଯିବାରୁ ଅଘଟଣ।